ଏହି କାର୍ଯ୍ୟକ୍ରମର ପ୍ରାୟୋଜକମାନେ ହେଲେ
Sahu Jewellers, Shakuntala Market Complex, New Bus Stand, Khordha. Shanti Jewellers, Main Road, Khordha. Shri Balaji Shopping Mall, Municipality Chowk, Jatni. Shriman Shrimati, Main Road, Khordha. Soni Jewellers, Raja Bazar, Jatni. Sumitra Jewellers, Fish Market, Khordha. Sarada Enterprises, Mukunda Prasad, Khordha. Aurocare Nursing Home, Nayagarh Road, Khordha. Guinea Jewellers, Main Road, Khordha. New Wood Furniture, near Government Hospital, Nayagarh Road, Khordha. Om Shri Jewellers, Main Road, Khordha.
Kumar Purnima ଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ପାରମ୍ପରିକ ଗଜଲକ୍ଷ୍ମୀ ପୂଜା। ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିଲେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ଗଜଲକ୍ଷ୍ମୀ ପୂଜା କୌଣସି ତୁଳନାରେ କମ୍ ନୁହେଁ। ଚଳିତ ବର୍ଷ ଖୋର୍ଦ୍ଧାରେ ଛୋଟ ବଡ଼ ମିଶାଇ 60ଟି ମେଢ଼ ପ୍ରସ୍ତୁତ ହୋଇଛି। ସେଥିମଧ୍ୟରୁ ନୂଆ ବସଷ୍ଟାଣ୍ଡ ମହାଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ମେଢ଼ ଅନ୍ୟତମ। ଏହି ମଣ୍ଡପଟି ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଅନୁଷ୍ଠିତ ହୋଇଛି। ଦୀର୍ଘ 20 ବର୍ଷ ଧରି ଏଠାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଆସୁଛି। 43 ଜଣ ବ୍ୟବସାୟୀଙ୍କୁ ନେଇ ଏହି ପୂଜା କମିଟି ପ୍ରସ୍ତୁତ ହୋଇଛି। ଚଳିତ ବର୍ଷ ଡିଜେ ବାଜିବା ଉପରେ କଟକଣା ଲାଗିଥିବା ହେତୁ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ମାଙ୍କ ମିଳିତ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବ୍ୟବସାୟୀଙ୍କ ମିଳିତ ସହଯୋଗରେ ଏହି ପୂଜା ଉତ୍ସବ ଆହୁରି ଧୁମଧାମରେ ପାଳିତ ହେବ ବୋଲି କମିଟି ସଭାପତି ମିହିର ନିଜାମୁଦ୍ଦିନ କହିଛନ୍ତି।
ମୁଁ ମୀର ନିଜାମୁଦ୍ଦିନ, ମହାଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ, ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ସ୍ଥିତ ଏ ମଣ୍ଡପ ଆମର 20 ବର୍ଷ ହେଲା। ଆମେ ଏ ମାର୍କେଟରେ 24 ଜଣ ବ୍ୟବସାୟୀ ଥିଲୁ ଆଣ୍ଡ ଆଜି ବଢ଼ି ବଢ଼ି 43 ବ୍ୟବସାୟୀରେ ପହଞ୍ଚିଲେଣି। ତଳ ପ୍ରଥମ ଥିଲା ଆଣ୍ଡ ଏବେ ଉପର ହେଲା। ଉପର ଦୋକାନୀ ସହିତ ଆମେ 43 ଜଣ ବ୍ୟବସାୟୀ ଏଠି ଏ ଅନୁଷ୍ଠାନଟି ମହାଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ଆମେ ଦୀର୍ଘ 20 ବର୍ଷ ହେଲା କରିଆସୁଛୁ। ଏବଂ ଏଥିରେ ଆମର ବର୍ତ୍ତମାନ ଏଇ ବର୍ଷ ଭସାଣିରେ ଆଉ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଭସାଣିରେ ଆଡ଼ାଜମର ସହିତ କରିବାର ଉଦ୍ଦେଶ୍ୟ ଅଛି, କରିବୁ ମଧ୍ୟ। କିନ୍ତୁ ଡିଜେ ଏ ବର୍ଷ ତ ବ୍ୟାନ୍ ହେଇଯାଇଛି, ତେଣୁକରି ଡିଜେ ଉପରେ ଯେଉଁ କଟକଣା ଲାଗିଛି ତାକୁ ଟିକେ ଆମକୁ ଆଉ ଚିନ୍ତା କରିକି ଅନ୍ୟ କୌଣସି ପାରମ୍ପରିକ ବାଜା ଏସବୁ ଅନୁସାରେ ଆମେ କରିବୁ ଏବଂ ଏ ଲକ୍ଷ୍ମୀ ପୂଜା ଏଇଭଳି ଆଗକୁ ଆଗକୁ କରିବୁ, ଏମିତି କରୁଥିବୁ। ତେଣୁକରି ସେଇ ଉଦ୍ଦେଶ୍ୟରେ ମୁଁ କହିବି, ଆମର ବ୍ୟବସାୟୀ ଭାଇମାନେ ବି ଅଛନ୍ତି, ଏଇମାନଙ୍କ ସମସ୍ତଙ୍କ ସହଯୋଗରେ ଆମେ ଏଇଠିକି ଧୁମଧାମର ସହିତ ଏ ବର୍ଷ ବି ପାଳନ କରିଛୁ, ଆଗରୁ ବି କରୁଥିଲୁ ଏବଂ ଆଗକୁ ବି କରିବୁ।